Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଏବେ ଡିସ୍କସନ୍ କରିବା ତୁମର ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଯେଉଁ 10th କ୍ଲାସ୍ର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ଅବଜେକ୍ଟିଭ୍ ପାର୍ଟ ୱାନ୍ର ଆମର 31 ନମ୍ବରରୁ ନେଇକି 50 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍, ଯେଉଁଟାକି ତୁମର ରହିଛି ସାହିତ୍ୟର ଗ୍ରାମାର ସେକ୍ସନ୍। ଠିକ୍ ଅଛି। ତ ପରେ ଆମେ ଯେଉଁ ନେକ୍ସଟ ଭିଡ଼ିଓ କରିବା, ସେଟାରେ ଆମେ 1 ନମ୍ବରରୁ ନେଇକି 30 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ତ ଦେଖିବା ଆମେ। ତ ତା ପୂର୍ବରୁ ତୁମେମାନେ ଆମ ଚ୍ୟାନେଲକୁ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟର ଯେତିକି ବି କୋଶ୍ଚିନ୍ ରହିବ, ଆମେ ଏଠି ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖ, ଏଠି ଆମେ ଡିସ୍କସନ୍ କରିବା 31 ନମ୍ବର। ତ କ'ଣ ଦେଇଛି 31 ନମ୍ବର? ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିଲେ ତାକୁ କି ବାକ୍ୟ କୁହାଯାଏ ବୋଲି କହିଛି। ଠିକ୍ ଅଛି। କର୍ତ୍ତା ଓ କ୍ରିୟା ଥିବ କିନ୍ତୁ ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବ, ତାହେଲେ ସେ କ'ଣ ହେଇଥିବ? ଖଣ୍ଡବାକ୍ୟ। ଠିକ୍ ଅଛି। ନେକ୍ସଟ, ଏଇଟା ହେବ ଅପସନ୍ ନମ୍ବର ଗ ହେଇଯିବ ଆନ୍ସର। 32 ନମ୍ବର ଦେଖ, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି? ତ ତୁମେମାନେ ଜାଣିଛ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି। ଏଇଟା ହେଉଛି ତୁମର ଅପସନ୍ ନମ୍ବର କ, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମର ଆଦେଶ, ଅନୁରୋଧ। ଠିକ୍ ଅଛି। ଏଇଟା ତ ଗୋଟେ ଗଲା ଆମର। ନେକ୍ସଟ ଆମର ଯେଉଁ କୋଶ୍ଚିନ୍, ପ୍ରଶ୍ନବାଚକ, ବୁଝିପାରୁଛ କି ନାହିଁ? ସେଇଟା ହେଉଛି ପାଞ୍ଚ ଭାଗରେ। ନେକ୍ସଟ 33 ନମ୍ବର, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ତ ବାକ୍ୟରେ ଦ୍ୱିକର୍ମକ ଯଦି କ୍ରିୟାପଦ ଥିବ, ତାହେଲେ ସେଠି କେଉଁ କର୍ମ ପରେ କେଉଁ କର୍ମଟା ବ୍ୟବହାର କରାଯାଉଛି ନା ଏଠି ଆମର ଗୌଣ କର୍ମ ପରେ ମୁଖ୍ୟ କର୍ମଟାକୁ ବ୍ୟବହାର କରାଯାଏ। ବୁଝିପାରୁଛ କି ନାହିଁ? ନେକ୍ସଟ 34 ନମ୍ବର ଦେଖ, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତ ବେଞ୍ଚ ଉପରେ ଛିଡ଼ା ହୁଅ ବୋଲି ଏଇଟା ଅନୁରୋଧ କେବେ ବି କରିବ ନାହିଁ। ତ ଏଠି ଦେଉଛି କ'ଣ? ଆଦେଶ ଦେଉଛି। ଠିକ୍ ଅଛି। ଆଦେଶ ସୂଚକ ଏଇଟା ବାକ୍ୟ ହେଇଯିବ। ଠିକ୍ ଅଛି। ନେକ୍ସଟ 35 ନମ୍ବର ଦେଖ, ମାର୍ଗଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ରହିଛି? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଘ ହେଇଯିବ। ଠିକ୍ ଅଛି। କ ବର୍ଗର ଗ ବର୍ଣ୍ଣର ବ୍ୟବଧାନ ରହିଛି। ନେକ୍ସଟ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। ତ ଦେଖ କ'ଣ ଦେଇଛି 36 ନମ୍ବର, କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ତ ଏଇଟା ଭିତରୁ କେଉଁଟା ସ୍ୱାଭାବିକ ଣ ଥିବା ଶବ୍ଦ ନୁହେଁ? ଠିକ୍ ଅଛି। ତ ଏଇଟା ହେଇଯିବ ତୁମର ଆନ୍ସର ଅପସନ୍ ନମ୍ବର କ ହେଇଯିବ, ପ୍ରୟାଣରେ ସ୍ୱାଭାବିକ ଭାବେ ଣ ନା ନ ଥିବା ଶବ୍ଦ ନୁହଁ ଏଇଟା। ଠିକ୍ ଅଛି। ନେକ୍ସଟ 37, ସାଲିସ ଏଠାରେ ସତ୍ୱ ବିଧି ନ ହେବାର କାରଣ କ'ଣ? ସାଲିସ ଯେହେତୁ ଗୋଟେ ବୈଦେଶିକ ଶବ୍ଦ, ତେଣୁ ଏଠାରେ ନ ସତ୍ୱ ବିଧି ହେଉନାହିଁ। ଠିକ୍ ଅଛି। ତ ଏଇଟା ହେଇଯିବ ଅପସନ୍ ନମ୍ବର ଘ ହେଇଯିବ ତୁମର ଆନ୍ସର। ନେକ୍ସଟ 38 ନମ୍ବର ଦେଖ, କେଉଁଟି ଠିକ୍ ବାଛି ଲେଖ ବୋଲି କହିଛି। ତ ଏଠି ତୁମର ପାଟବତା ଭୁଲ ଅଛି, ପାଠ୍ୟବତା ମଧ୍ୟ ଭୁଲ ଅଛି, ପାଟବତ୍ୱ ଭୁଲ ଅଛି, ତ ପଟୁତା ହେଇଯିବ ତୁମର ଆନ୍ସର। ବୁଝିଲ? ଅପସନ୍ ନମ୍ବର କ। 39 ନମ୍ବର, ଣତ୍ୱ ବିଧିଗତ ଅଶୁଦ୍ଧିଟିକୁ ବାଛ ବୋଲି କହିଛି। ତ ଣତ୍ୱ ବିଧିଗତ ଅଶୁଦ୍ଧିଟି ଏଇଟା କେଉଁଟାରେ ରହିଛି ତୁମର ନା ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଗ, କ୍ଷୁଣ୍ଣ। ଠିକ୍ ଅଛି। ନେକ୍ସଟ 40 ନମ୍ବର ଦେଖ, ସୁକେଶିନୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ତ ସୁକେଶିନୀରେ ଏଇଟା ଆମର ଆଗରୁ ମଧ୍ୟ ପଚାରିଛି। ତ ଅପସନ୍ ନମ୍ବର କ, ଲିଙ୍ଗଗତ ଅଶୁଦ୍ଧି ଏଠି ରହିଛି। ଠିକ୍ ଅଛି, ସୁକେଶିନୀ। ନେକ୍ସଟ ଦେଖିବା 41 ନମ୍ବର। ତ 41 ନମ୍ବରରେ କ'ଣ ରହିଛି ଦେଖିବା, ପ୍ରତି ପାଦରେ ଦୁଇ ବା ତତୋଧିକ କ'ଣ ଥାଏ? ତ ପ୍ରତି ପାଦରେ ଦୁଇ ବା ତତୋଧିକ ପଦରେ ପାଦ ଥାଏ। ଠିକ୍ ଅଛି। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଠିକ୍ ଅଛି। ନେକ୍ସଟ 42 ନମ୍ବର ଦେଖ, ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ଚୋଖୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା ହେଉଛି ତୁମର ନଅଟି ଲେଖାଏଁ ଅକ୍ଷର ଥାଏ। ଠିକ୍ ଅଛି। ନେକ୍ସଟ 43 ନମ୍ବର, ନିମ୍ନଲିଖିତ କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ? ତ ଏ ଭିତରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେଉଁ ଛନ୍ଦରେ ଅସମାନ ରହିଥାଏ ନା ଆମର ଦାଣ୍ଡିବୃତ୍ତରେ ଆମେ ଜାଣିଛନ୍ତି ଯେ ଅକ୍ଷର ସଂଖ୍ୟା ଅସମାନ ଥାଏ। ନେକ୍ସଟ 44 ନମ୍ବର ଦେଖ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ, ଏହା କେଉଁ ଛନ୍ଦରେ ରଚିତ ବୋଲି କହିଛି। ତ ଏଇଟା ହେଉଛି ଆମର ଦେଖ, ଗଣିଲେ ଆମେ କେତେ ହେବ? 3, 3 6, 3 9। ଠିକ୍ ଅଛି। ଏଇଟା ବି 2 3 5 4 9, ତ 9 9 ରହିଲା। ଏଇଟା ନବାକ୍ଷରୀ ଛନ୍ଦ ବା ଆମେ ତାକୁ କ'ଣ କହୁଛନ୍ତି? ଭାଗବତ ବାଣୀ ମଧ୍ୟ କହୁଛନ୍ତି। ଅପସନ୍ ନମ୍ବର ଗ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର। ନେକ୍ସଟ 45 number question ଦେଖିବା। ତ ଦେଖ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ତ ଏଇଟା ଅଛି, ଆମେ ଜାଣିଛନ୍ତି, ଅପସନ୍ ନମ୍ବର ଖ ହେଇଯିବ ଏଇଟା ଯମକ ଅଳଙ୍କାର। ଠିକ୍ ଅଛି। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି। ନେକ୍ସଟ 46 ନମ୍ବର କ୍ୱେଶ୍ଚିନ୍, ଯେଉଁଠାରେ ଅଭଙ୍ଗ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳରେ କି ଶ୍ଲେଷ ହୁଏ? ଏଇଟା ହେଉଛି ଅଭଙ୍ଗାଭଙ୍ଗ, ଅପସନ୍ ନମ୍ବର ଗ। ତୁମେମାନେ ଏଇଟା ଭଲସେ ଜାଣିଛ। ଠିକ୍ ଅଛି। 47 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି କହିଛି। ତ ଏଠି କେଉଁ ଅଳଙ୍କାରଟା ଆମର ୟୁଜ୍ ହେଇଛି ବୋଲି କହିଛି। ଠିକ୍ ଅଛି। ତ ଏଠି ରୂପକ ଅଳଙ୍କାର ହେଇଛି। ନେକ୍ସଟ 48 ନମ୍ବର ଦେଖ, କେଉଁ ଅଳଙ୍କାରର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ? ତ ଏଠି କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଉଛି ନା ଆମର ଏଇଟା ଦେଖ, 48 ନମ୍ବର ହେଇଯିବ ଅପସନ୍ ନମ୍ବର ଗ, ଅନୁପ୍ରାସ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 49, 50। ଠିକ୍ ଅଛି। ତ ଦେଖ, ଏଠି କ'ଣ ଦେଇଛି? ଶିବଙ୍କର ଉପାସକ ଏକ ପଦରେ କ'ଣ ହେବ ଏଇଟା ନା ଏଇଟା ହେବ ଶୈବ। ଠିକ୍ ଅଛି। କାହିଁକିନା ଶିବ ଶକ୍ତି ହେବନି, ଶିବ ଉପାସକ ହେବନି, ଶିବା ବି ହେବନି, ଶୈବ ହେବ ଆନ୍ସର, ଅପସନ୍ ନମ୍ବର ଘ।
ନେକ୍ସଟ 50 ନମ୍ବର, ଯମକ ଅଳଙ୍କାର କେତେ ପ୍ରକାରର? ତ ଯମକ ଅଳଙ୍କାର ତୁମର ପାଞ୍ଚ ପ୍ରକାରର, ଠିକ୍ ଅଛି। ତ ଏତିକି ଥିଲା ଆମର ଯେଉଁ 31 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଆମର ଯାହା ବି ଓଡ଼ିଆ ଗ୍ରାମାର, ଠିକ୍ ଅଛି। ଆଉ ଯେଉଁ ରହିଲା 1 ନମ୍ବରରୁ ନେଇକି 30 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ର ଆନ୍ସର୍, ଖୁବ୍ ଶୀଘ୍ର ତୁମକୁ ଭିଡ଼ିଓ ମିଳିଯିବ କିଛି ସମୟ ମଧ୍ୟରେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇଥାଅ। ଆଉ ଏ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ନିହାତି ଭାବେ ଲାଇକ୍ କରିନିଅ। ଧନ୍ୟବାଦ।